ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ମନୁଷ୍ୟ ଜନ୍ମ ପାଇ କିଏ ମନୁଷ୍ୟ ବୋଲାଇବାର ଅଧିକାରୀ ନୁହେଁ? ନା ଶାସ୍ତ୍ର କହିଛି, ମନୁଷ୍ୟ ଜନ୍ମ ପାଇ ଯିଏ ଅନ୍ୟର ସେବା ନ କଲା, ଭଗବାନଙ୍କର ସ୍ମରଣ ନ କଲା, ସେ ମନୁଷ୍ୟ ବୋଲାଇବାର ଅଧିକାରୀ ନୁହେଁ। ଯଥା ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନ ଦ୍ୱୟ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନାୟ। ଯଦି ଅନ୍ୟର ସେବା କରିବା, ଇଏ ତ ପ୍ରାୟତଃ ଆମେ ସମସ୍ତେ କରୁଛେ, କିନ୍ତୁ ସେଥିରେ ଯେମିତି ଦୂର ଦୂର ପର୍ଯ୍ୟନ୍ତ ଆମର ସ୍ୱାର୍ଥ କିଛି ବି ପାଇବାର ଆଶା ନଥିବ, କେବଳ ତାର ସେବା କରିବାର ଇଚ୍ଛା ଥିବ। ଅନ୍ୟର ସେବା ଏମିତି କରାଯାଏ ଯେ ଯାହାର ସେବା ଆମେ କରିଛେ, ସିଏ ବି ଯେମିତି ଜାଣିପାରିବ ନାହିଁ ଆମେ ତାର ସେବା ବା ଉପକାର କରିଦେଇଛେ। ଆପଣମାନେ ଶୁଣିଥିବେ, ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସିଏ ଅନ୍ଧ ଥିଲେ, କିନ୍ତୁ ମୁଁ ଭାବୁଛି ତାଙ୍କର ଆଖି ଥିଲା, ଆମର ପ୍ରାୟ ଆଖି ନାହିଁ। ଯେଥାଏ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ। ଚାହିଁ ତନରେ ଉପକାର କର, ଚାହିଁ ମନରେ ଉପକାର କର, ଚାହିଁ ଧନରେ ଉପକାର କର, ତୁମ ପାଖରେ ଯେଉଁ ପ୍ରକାର ଯୋଗ୍ୟତା ଅଛି ତାହାରି ମାଧ୍ୟମରେ ପରର ଉପକାର କରିବା ଦରକାର, ପରର ହିତ କରିବା ଦରକାର। ଆଉ ବୁଝିବା ଦରକାର, ମୁଁ ଏ ସଂସାରକୁ 2.5 ଦିନର କୁଣିଆ, ମୋତେ ଅଣ୍ଟୁନି ସାରା ଦୁନିଆ, ଏ ସଂସାରରେ ମୁଁ ରହିବିନି। ବୁଝିବା ଦରକାର, ଯେତେବେଳେ ଆମ ଭିତରୁ କେହି ବ୍ୟକ୍ତି ଦେହ ତ୍ୟାଗ କରି ସଂସାରରୁ ଚାଲିଯାଏ, ସିଏ ଉପଯୋଗ କରୁଥିବା, ବ୍ୟବହାର କରୁଥିବା ଲୁଗା ପଟା ଇତ୍ୟାଦି, ଖଟ, ଯେଉଁ ଯେଉଁ ଜିନିଷ ଇସ୍ତେମାଲ କରୁଥାଏ, ବ୍ୟବହାର କରୁଥାଏ, ତାକୁ ଦେଇ ଦିଆଯାଏ। କାହିଁ କେହି ତ କେବେ ତା ଟଙ୍କା, ତା ଧନ, ତା କୁଠା, ତା ଜେବରାତ ଗହଣା ୟାକୁ ତ କେହି ଦିଏନି। ଯଦି ବି ଦେହରେ ଥାଏ, ତାହେଲେ କାଢି ନିଅନ୍ତି ଟାଣିକିରି ହାର ଗହଣା। କାହିଁକି? ଏସବୁ ବି ତ ସେ ରୋଜଗାର କରିଥିଲା, ଖାଲି ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ଦେଇ ଦିଆଗଲା, କାହିଁ ଏଗୁଡ଼ିକ ତ ଦିଆଗଲାନି। ଭଲିକିରି ଚିନ୍ତା କରିକି ଦେଖ, ଇଏ ଆତ୍ମୀୟ ସ୍ୱଜନଙ୍କର ରିସ୍ତା କାହା ସହିତ? ତମ ଅଳଙ୍କାର, ଘର ଦ୍ୱାର, କୁଠାବାଡ଼ି, ଟଙ୍କା ପଇସା ସହିତ ନା ତମ ସହିତ? ତମେ ଯେତେବେଳେ ଯାଉଛ, ସେଇ ପିନ୍ଧିବା ଲୁଗା ଖଣ୍ଡେ ଦେଇକିରି ସେ ତମକୁ ବିଦା କରିଦେଉଛନ୍ତି। ଯେଉଁ ଜିନିଷ ବ୍ୟବହାର କରୁଛ, ସେ ଦୌଡ଼ିଆ ଖଟ, ଏଟା ସେଟା, ହଁ ଦିଅ ତାଙ୍କୁ ବିଦା କର। ତେଣୁ ଏଠି ଭଲିକି ବିଚାର କର, ମୁଁ ଯେଉଁ ଅନ୍ୟର ଉପକାର କରିଛି, ଭଗବାନଙ୍କ ସ୍ମରଣ କରିଛି, ଭଜନ କରିଛି, ତ ସେଇଗୁଡ଼ିକ ମୋ ସାଙ୍ଗରେ ଯିବ, ଇଏ ଧନ ମୋ ସାଙ୍ଗରେ ଯିବନି। ଏମାନଙ୍କ ପାଇଁ ମୁଁ ଯେତେ ଧାଇଁ ଦୌଡ଼ି ବୁଲୁଛି, ଏମାନେ ବି କେହି ମୋ ସାଙ୍ଗରେ ଯିବେନି। ତେଣୁ ମୋ ମନ ଦ୍ୱାରା ମୁଁ ଯଦି ଭଗବତ ସ୍ମରଣ କରିଥିବି, ଭଗବତ ଭଜନ କରିଥିବି, ତାହେଲେ ସେ ହିଁ ମୋ ସାଙ୍ଗରେ ଚାଲିଯିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, କୌଣସି ବି ସୁଖ ଭୋଗର ଆରମ୍ଭକୁ ଦେଖିବା କ'ଣ ଅଟେ ଓ ସେଇ ସୁଖ ଭୋଗର ପରିଣାମକୁ ଦେଖିବା କ'ଣ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।